ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଅସହାୟ ଲୋକଙ୍କର ରାତ୍ରିଯାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ବାଲେଶ୍ୱରରେ ରାତ୍ରିଯାପନ ଆଶ୍ରୟସ୍ଥଳୀ ଫାଙ୍କା ପଡ଼ିଥିବା ବେଳେ ଲୋକମାନେ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି। ରାତ୍ରିରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଅସହାୟ ଗରିବ ଲୋକମାନେ ସହରର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ବାଲେଶ୍ୱର ସହରରେ ଫକୀରମୋହନ କଲେଜ ପାଖରେ ରାତ୍ରିଯାପନ ଆଶ୍ରୟସ୍ଥଳୀ ରହୁଛି। ସେଠାରେ 50ଟି ବେଡ୍ର ବ୍ୟବସ୍ଥା ରହିଥିବା ବେଳେ କମ୍ବଳ ଏବଂ ବିଛଣା ମଧ୍ୟ ରହୁଛି, କିନ୍ତୁ ମାତ୍ର 5 ଜଣଙ୍କ ପାଇଁ ରାତିରେ ଖାଇବା ବ୍ୟବସ୍ଥା କରାଯାଇଛି। ଖାଇବାକୁ ମିଳୁନଥିବାରୁ କିଛି ଲୋକ ରାତ୍ରି ଆଶ୍ରୟସ୍ଥଳୀକୁ ଯାଉନଥିବା ବେଳେ ବାକି ଲୋକ ଏଭଳି ଆଶ୍ରୟସ୍ଥଳୀ ବିଷୟରେ ଜାଣି ହିଁ ନାହାନ୍ତି। କିଛି ଦମ୍ପତି ଛୋଟ ଛୋଟ ପିଲାଙ୍କୁ ଧରି ରାସ୍ତାର ଡିଭାଇଡରରେ ରାତ୍ରିଯାପନ କରୁଛନ୍ତି। ରାତିରେ ବାସ୍ତବତାର ସ୍ଥିତି କ'ଣ ରହୁଛି, ଲୋକଙ୍କର କ'ଣ ଅସୁବିଧା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆମେ ବର୍ତ୍ତମାନ ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ଅଛୁ। ରାତି 11ଟା ହେଇଛି ଏବଂ ଏଠାରେ ମଧ୍ୟ ରାସ୍ତା କଡ଼ରେ କିଭଳି ଭାବରେ ଲୋକମାନେ ରାତ୍ରି ଯାପନ କରୁଛନ୍ତି, ତାଙ୍କ ସହିତ ତାଙ୍କୁ ବି ପଚାରିବା, କାରଣ ଏଠାରେ ମଧ୍ୟ ଯାଇକି ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଘର ମଧ୍ୟ ରହିଛି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଥିବା କଥା କୁହାଯାଇଛି ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କୁ ଥଇଥାନ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଏଥିପାଇଁ ସରକାରୀ ତହବିଲ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ତେବେ ରାତ୍ରି ଯାପନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ସେଠାରେ କାହିଁକି ଲୋକମାନେ ଯାଉନାହାନ୍ତି, ସେମାନେ କାହିଁକି ଏଠାରେ ଏଇଭଳି ଭାବରେ ଥଣ୍ଡା କାକରେ ପଡ଼ି ରହିଛନ୍ତି, ଛୋଟ ଛୁଆକୁ ଧରି ମଧ୍ୟ ପଡ଼ି ରହିଛନ୍ତି ଏବଂ ସେମାନଙ୍କୁ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଏଠି ରାସ୍ତାରେ ବାହାରେ ଶୋଉଛନ୍ତି, ଥଣ୍ଡା ପ୍ରବଳ ରହିଛି, ସରକାର ପ୍ରଶାସନ ବ୍ୟବସ୍ଥା ମଧ୍ୟ କରିଛନ୍ତି ଆପଣମାନେ ଯାଇକି ରାତିରେ ରହିବା ପାଇଁ, ତ ନ ଯାଇକି ଏଠି କାହିଁକି ଥଣ୍ଡାରେ ଏମିତି କଲବଲ ହଉଛନ୍ତି?
ଆଜ୍ଞା, ସୁବିଧା ମିଳିଲେ ତ ଆମେ ଯିବା ନା ରହିବା। ଗୋଟେ ବାସ କେଉଁଠି ସୁବିଧା ମିଳିଲେ ଆମେ ରହିବା।
ତ ଯାକି ସୁବିଧା ତ ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ସେ ଘର ଦିଆଯାଇଛି, ବିଛଣା ରହିଛି, ଯାହାକି ଆପଣମାନଙ୍କୁ ସେଠାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଆପଣମାନେ ଯାଇନାହାନ୍ତି ଏବଂ ଏଠାରେ ଅନେକ ଲୋକ ମଧ୍ୟ ରାସ୍ତା କଡ଼ରେ ଶୋଇଛନ୍ତି।
ଜାଗାଟା ଆମେ ତ ସାର୍ ଜାଣିନୁ, ଆମକୁ ତ ଜାଣିଥିଲେ ଆମେ ଯାଆନ୍ତୁ ନା। ଆମେ ତ ଜାଣିନୁ କେ ଜାଗା, ଜାଣିଲେ ତ ଯିବା ରହିବା ନା।
ତ ଆପଣମାନେ ଏମିତି ଥଣ୍ଡା କାକରେ ଏମିତି ଏଇଠି ସବୁଦିନ ଶୋଉଛନ୍ତି?
ହଁ।
ଭାଇ, ଆପଣ କଣ କହିବେ ଯେ ଗୋଟେ ଛୋଟ ଛୁଆକୁ ଧରିକି ମଧ୍ୟ ଆପଣମାନେ ଏଠାରେ ରାତିରେ ରହିଛନ୍ତି ଏବଂ ରାସ୍ତା କଡ଼ରେ ଏମିତି ରହିଛନ୍ତି, ଆପଣମାନଙ୍କୁ କଣ ବ୍ୟବସ୍ଥା ବିଷୟରେ ଜଣା ନାହିଁ ବା ଯେଭଳି ଭାବରେ ମଉସା କହୁଥିଲେ ସେ ଜାଣିନାହାନ୍ତି, ଆପଣମାନେ କାହିଁକି ଯାଇନାହାନ୍ତି ସେ ଯୋଉ ବ୍ୟବସ୍ଥା କରାଯାଇଛି ରାତ୍ରି ଯାପନ ପାଇଁ?
ଆଗରୁ ଆସିଥିଲେ, ଏଇଭଳିଆ ଆସିଥିଲେ, କହୁଥିଲେ ଘର ଦିଆହେବ, ଯାଇଥିଲେ ମଧ୍ୟ ରହିଥିଲେ। ସେଠି ଖାଇବା ପିଇବାର ସୁବିଧା କିଛି ନାହିଁ, ତେଣୁ କରିକି ପଳେଇ ଆସିଥିଲେ।
ତ ଏଇଠି ରାସ୍ତା କଡ଼ରେ ରହିଲେ କଣ ସୁବିଧା ମିଳୁଛି? ଏଠାରେ କଣ ଖାଇବାର କିଛି ବ୍ୟବସ୍ଥା ରହୁଛି କି?
ଖାଇବାରେ ବେଳେବେଳେ ଆସେ, ଲୋକମାନେ ମଧ୍ୟ ଆଣିକି ଦିଅନ୍ତି ବେଳେବେଳେ ଖାଇତେ।
କଣ ମଉସା, ଆପଣ ମଧ୍ୟ ଯାହାକି ଅଭିଯୋଗ ଆଣୁଛନ୍ତି ଖାଇବା ପାଇଁ ମିଳୁନାହିଁ?
ସେଠି ଯାଇଛି, ସେଠି ଘର ରହିଛନ୍ତି, ଆହୁରି 2-3 ଜଣ ଲୋକ ଅଛନ୍ତି, ହେଲା 5 ଜଣ 6 ଜଣ ସ୍ତ୍ରୀ ଲୋକ ଅଛନ୍ତି ସେଠି। ଖାଇତେ ତ ମିଳୁନି, ସେଠି କିସ କରିବ ପାଇଁ ରହିବୁ କହୁନାହାନ୍ତି?
ତ ଆପଣ ସେଇଥିପାଇଁ ଏଇଠି ରାସ୍ତା କଡ଼ରେ ବରଂ ଥଣ୍ଡାରେ ଶୋଉଛନ୍ତି?
ରାସ୍ତା କଡ଼ ଫାଙ୍କାରେ ରହିବା ଭଲ, ଆମକୁ ଦିଟା ଖାଇତେ ମିଳୁଛି ଏଠି।
ସେଠାରେ କୌଣସି ସୁବିଧା ନାହିଁ?
ନାଇଁ କିଛି, ଖାଲି ଗାଧେଇବ, ଶୋଇବ, ଖାଇବ, ଖାଇବାର ନାହିଁ, ଖାଲି ରହିବ ବାସ୍ ଆରାମସେ ଯାଇଠି ଯାଇଠି।
ଖାଲି କେବଳ ଶୋଇବାର ବ୍ୟବସ୍ଥା ଅଛି। ତ ଆପଣମାନେ କଣ କରନ୍ତି, କଣ କାମ କରନ୍ତି?
ଆରେ ଆମେ ଯେଇଠି ହେଲା ଯେଇଠି ଭିକ ମାଗୁ, ଯାହା କରୁ, ଖାଉ, ରହିବୁ, ଯେଇଠି ଯିଏ ଦେଲା, ଆଉ କ'ଣ କରିବୁ ଏଠି?
ନିହାତି ଶୁଣୁଥିଲେ ସେଇ ପ୍ରତିକ୍ରିୟା। କିଛି ଜଣ ଲୋକ ଜାଣିନାହାନ୍ତି ଯେ ସେମାନଙ୍କ ପାଇଁ କେଉଁଠାରେ ରହିବାର ବ୍ୟବସ୍ଥା ହେଇଛି। ତ ଆଉ କିଛି ଲୋକ ଯେତେବେଳେ ସେମାନଙ୍କ ପାଇଁ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଥିବା କଥା ଶୁଣିଥିଲେ, ସେମାନେ ମଧ୍ୟ ସେଠାକୁ ଯାଇଥିଲେ, କିନ୍ତୁ ସେଠାକାର ଅବ୍ୟବସ୍ଥା, ବିଶେଷ କରି ସେମାନଙ୍କୁ ଖାଇବା ପାଇଁ କିଛି ମିଳୁନଥିବାରୁ ସେମାନେ ବରଂ ଥଣ୍ଡା କାକରରେ ଏମିତି ରାସ୍ତା କଡ଼ରେ ଶୋଇବାକୁ ଶ୍ରେୟ ମଣୁଛନ୍ତି। ତେବେ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଏମିତି ଅନେକ ଲୋକ ଯେଉଁମାନେ କି ଏମିତି ଥଣ୍ଡା କାକରରେ ଛୋଟ ଛୁଆକୁ ଧରି ମଧ୍ୟ ସେମାନେ ଏମିତି ବରଂ ପଡ଼ି ରହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରାଯାଇଛି, ଯେଉଁ ନାଇଟ୍ ସେଲ୍ଟର ବା ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠାକୁ ସେମାନେ ଯାଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।